ନିରବଚ୍ଛିନ୍ନସେବା ଯାଗାଇଦେବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସାରା ରାଜ୍ୟ ତତଲା କରେଇରେ ଭଜା ହେଉଥିବା ବେଳେ ଅନେକ ଜାଗାରେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟସାରା ଏ ଗରମର ପ୍ରଭାବ ଚଳିତ ମାସ ଶେଷ ଯାଏଁ ଅନୁଭୂତ ହେବ। ଏହି ସମୟରେ ସ୍କୁଲ ଓ କଲେଜ ପିଲାଙ୍କ ପରୀକ୍ଷା ହେବାକୁ ଯାଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ନାହିନଥିବା ଅସୁବିଧା ସୃଷ୍ଟି କରିଛି। ପ୍ରଚଣ୍ଡ ଖରା ଓ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ ଯୋଗାଣ କମ୍ପାନୀମାନଙ୍କ ସହ ଆଜି ଏକ ସମୀକ୍ଷା ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ଏହି ସମୀକ୍ଷା ବୈଠକରେ ଗିଡ୍‌କୋ ଓ ଓପିଟିସିଏଲ ସହ ଶକ୍ତି ବିଭାଗର ଅନେକ ଉଚ୍ଚପଦସ୍ଥ କର୍ମଚାରୀ ଯୋଗ ଦେଇଥିଲେ। ସମୀକ୍ଷା ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ ବିଦ୍ୟୁତ ଯୋଗାଣ କମ୍ପାନୀଗୁଡ଼ିକୁ ଅନବରତ ରାଜ୍ୟରେ ବିଦ୍ୟୁତ ସେବା ଯୋଗାଇଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଲଗାମ ଛଡ଼ା ହୋଇପଡ଼ିଥିବା ବିଦ୍ୟୁତ ବିତରଣ ସଂସ୍ଥାଗୁଡ଼ିକ କେତେଦୂର ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।